ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ତ ବହୁତ ଭଲ୍ ଅଛେଁ। କାଲି ହୋଲି ଖେଲଲି ଆଉ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ମାନେ ଠିକ୍ ଅଛେ, ଭଲସେ ତ ଖେଲି ହିଁ ଥିବେ। ଯେହେତୁ ଏଖେନ୍ ଦେଖାଯାଉଛେ କି ଓଡ଼ିଶା, ଖାସ କରିକି ଭୁବନେଶ୍ୱରରେ ବି ବହୁତ କୋଭିଡ଼ କେସେସ୍ ବଢ଼ି ଯାଉଛେ, ତ ହେ ହିସାବେ ବି ଖେଲବାର୍କେ ପଡ଼ୁଛେ। ଏନ୍ତା ତ କଟକଣା ରହୁଛେ ଏସବୁରେ, ହେଲେ ବି ନିଜର ମନର ଶାନ୍ତି ଲାଗି ଟିକେ ହେଲେ ଆମେ ବେଶୀ ମାନେ ଉଦାଲିଆ ନି ଲଗେଇକିରି ଟିକେ ଫଗୁ ଫଗୁ ହେଲେ ଲଗେଇ ପକାଲୁ। ଆଉ ମୁଇଁ ତ ଲଗେଇଥିଲି, ମାନେ ଲଗେଇଥିଲି ମାନେ କାଣା, ମୁଇଁ ଘିନିକି ଆନି ନେଇଥିଲି। ମୋର୍ ସାଙ୍ଗ ଗୋଟେ ଭିତରେ ରୁମ୍ର, ସେ ଆସିକି ଲଗେଇଦେଲା ଆମକୁ। ଚାଲ ଲଗେଇଦେଲା ବେଲେ ଫଟୋ ଫଟୋ ସୁଟ୍ ହେଲେ ହେଇଗଲୁ। ମୋର୍ ଷ୍ଟଲ୍ଟା ଏଇଟା ଲଟକି ଯାଉଛେ। ତ ବାସ୍, ଆଉ ଏଖେନ୍ ମୁଇଁ ବନଉଛେ ଭାତ। ମୋର୍ କ୍ଲାସ୍ ଟାଇମିଂ ହେଲାନ, ମୁଇଁ 9:15କେ କ୍ଲାସ୍ ଟାଇମିଂ ମୋର୍ ଅଛେ, ବାହାରବି। ଆଉ ଏଖେନ୍ 8 ବଜଲାନ, ତ ମୁଇଁ ଭାତ ବନେଇ ଦଉଛେଁ। ଆସିକି ଖାଏମି, 1:30 ବଜେ ମୋର୍ ଛୁଟି ହେବା। ତ ବାଟେ ଯଦି କିଛି ସମୋସା ବଡ଼ା ମିଲିଯିବା ବେଲେ ଖାଇ ପକାମି। ଆଉ ମୁଇଁ ଆପଣଙ୍କୁ ଗୋଟେ ମାନେ ଏକ୍ସାଇଟମେଣ୍ଟ ବାଲା ଗୋଟେ ଜିନିଷ୍ ବତାବାର୍କେ ଯାଉଛେଁ। ମୁଇଁ ବି ବହୁତ ଏକ୍ସାଇଟେଡ଼ ଅଛେଁ କି ମୁଇଁ ଦେଖ, ଗଲା ସପ୍ତାହ ମୁଇଁ ଏଶାକ ମୁଣ୍ଡା ଦାଦାକେ ଭେଟ ହେଇଯାଇଥିଲି। ଆଉ ଟିଚିଂ ପ୍ରୋଗ୍ରାମଟା ଚାଲିଛେ। ଆପଣମାନେ ଯେହେତୁ ଜାନିଥିବେ, ମୁଇଁ BEd ଷ୍ଟୁଡେଣ୍ଟଟାଏ ଭୁବନେଶ୍ୱର ରମାଦେବୀ କଲେଜରେ। ଆଉ ହେଥିର୍ଲାଗି ଟିଚିଂ ପ୍ରୋଗ୍ରାମ ଆମର୍ ତ ନିନ, ଟିଚିଂ ପ୍ରୋଗ୍ରାମ ଆମର୍ ସିନିୟର ମାନଙ୍କର ଚାଲିଛେ। ତ ହେଟା ଦେଖିକି ଲାଗୁଛେ ଆମକୁ, ଯେହେତୁ ଆମେ ତାଙ୍କରନୁ ଶିଖୁଛୁଁ। ତ ସେଟା ସରିଲେ ହିଁ ମୁଇଁ କାହିଁ ଯାଇପାରମି। ତ କିଛି ନି, ମୁଇଁ ବହୁତ ଏକ୍ସାଇଟେଡ଼ ଅଛେଁ ଆଉ ମୁଇଁ ବହୁତ ଜଲ୍ଦି ୱେଟିଂରେ ଅଛେଁ। ଆଉ ମୁଇଁ ତନୁଜା ନାନୀକେ ଭେଟ ହେବାର୍କେ ଯିବି ତାଙ୍କର୍ ଜାଗା, ମାନେ ତାଙ୍କର୍ ଗାଁକେ। ଆଉ ମୁଇଁ ହେଥିର୍ଲାଗି ବହୁତ ଏକ୍ସାଇଟେଡ଼ ଅଛେଁ, ମୁଇଁ ତାଙ୍କୁ ଭେଟ ହେଇଯିବି ତନୁଜା ନାନୀକେ। ଆଉ ଏଇ ଜିନିଷଟା ମୁଇଁ ହେଲେ ବି ଟିକେ ତାଙ୍କୁ କଣ୍ଟାକ୍ଟ କରବାକେ ଟ୍ରାଏ କରୁଛେଁ। ଯଦି କଣ୍ଟାକ୍ଟରେ ଆସିଗଲେ ବହୁତ ଭଲ୍ ଲାଗ୍ବା। ତାଙ୍କୁ ମୋର୍ ଭେଟ ହେବାର୍ ବହୁତ ବଡ଼ ସପନା ଅଛେ। ଆଉ ମୁଇଁ ଘରୁ ବି ମାନେ ଏତେ ଦିନ ହେଲାନ, 2-3 ମାସ ହେଇଗଲାନ ମୁଇଁ ଘରକେ ନୁହେଁ ଯାଏ। ତ ଘରକେ ବି ଯିବି ଆଉ ତାଙ୍କୁ ବି ଭେଟ ହେଇକି ଆସିବି। ବହୁତ ଇଚ୍ଛା ଅଛି ତାଙ୍କୁ ଭେଟ ହେଇଯାଏ। ବାପା ସାଙ୍ଗେ ଯିବି, ବାପାଙ୍କୁ କହିବି ଆଉ ତାଙ୍କୁ ଭେଟ ହେଇଯିବାର ମୋର ବହୁତ ବଡ଼ ସପନା ଅଛି। ହଁ, ବିହାଘରକେ ସେ କହୁଥିଲେ, ମୁଇଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ସେ ଆସିବୁ ବୋଲି ବି କହିଥିଲେ, କିନ୍ତୁ ହେ ଟାଇମ୍ ଥି ଯାଇ ନି ପାରିଲି ମୁଇଁ। ନାଇଁ ତ ବେଲପାହାଡ଼ରେ ତ ଆମର ତ ଯେହେତୁ ଝାରସୁଗୁଡ଼ାନ ଘର ଅଛି, ମୋତେ କିଛି ପ୍ରୋବ୍ଲେମ୍ ନି ହେଇତା ବେଲପାହାଡ଼କେ ଯିବାର୍ ଲାଗି। ଆସିଲେ ତାପରେ ଆଉ ମୁଇଁ ମିସ୍ କରିଦେଲି, ମୋତେ ବହୁତ ଖରାପ ଲାଗଲା। ହେଲେ ବି ମୁଇଁ ଟ୍ରାଏ କରୁଛେ ତାଙ୍କର୍ ଘର ଯିବାର୍କେ। ଆପଣମାନେ ମୁଇଁ ଜାନିଛେ ବହୁତ ତନୁଜା ନାନୀକେ ପ୍ୟାର ଦେସନ୍, ଆଉ ଅବଭିୟସଲି କାଁଜେ ନି ଦେବେ, ତାଙ୍କର କଥା ଏତେ ଚୁଟବୁଲିଆ, ତାଙ୍କର ବ୍ଲଗ୍ ମାନେ ଏତେ ବଢ଼ିଆ ଥିସି, ନାଇଁ କହତ ନ। ମାନେ ଗୋଟେ ବେଷ୍ଟ ୟୁଟ୍ୟୁବର ନାଁରେ ବି ଏଖେନ୍ ସେ ଜଣା ପଡ଼ୁଛନ୍ ଓଡ଼ିଶାର, ମାନେ ବ୍ଲଗିଂ ଇଏରେ। ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିକି ସେ ଯେନ୍ତା ତାଙ୍କର ଡେଲି ରୁଟିନ୍ସ, ତାଙ୍କର ଡେଲି ଆକ୍ଟିଭିଟି ମାନେ କରୁଛନ୍, ମାନେ ଗୋଟେ ହାଉସ୍ ୱାଇଫ୍ର A to Z, ସକାଳୁ ନେଇକି ସନ୍ଧ୍ୟା ତକ୍ ଗୋଟେ ହାଉସ୍ ୱାଇଫ୍ ଯେତେ ମେହନତ କରୁଛେ, ଏସବୁ ଦେଖଉଛନ୍। ତ ବହୁତ ଭଲ୍ ଲାଗ୍ସି କି ଚାଲ ଓମେନ୍ ଏମ୍ପାୱାରମେଣ୍ଟର, ମାନେ ଗୋଟେ ଓମେନ୍, ଗୋଟେ ଲେଡ଼ିଟେ ନି ଥିଲେ ଗୋଟେ ଫ୍ୟାମିଲି କେବେ ନି ଚଲିପାରେ। ଆଉ ତନୁଜା ନାନୀ ତ ଗୋଟେ ବହୁତ ଭଲ୍ ବେଟି ଆତ୍, ବହୁତ ଭଲ୍ ବୋହୂ ଆତ୍, ଆଉ ଆଗକେ ଚାଲିକି ବି ବହୁତ ଭଲ୍ ମା ରୂପରେ ସେ ଧାରଣ କରବେ। ବହୁତ ଭଲ୍ ମାର ବି ଫର୍ଜ ନିଭାବେ ମୁଇଁ ଜାନା ଅଛେଁ। ବସ୍ ଭଗବାନଙ୍କ କୃପା ଅଛି କି ତାଙ୍କର ଜଲ୍ଦ ସେ ଜଲ୍ଦ ତାଙ୍କର ଗୋଦଟା ଭରି ଯାଉ। ଆଉ ବାସ୍ ଏତେ କହିବାର୍କେ ଚାହୁଁଛେଁ କି ମୁଇଁ ବହୁତ ଏକ୍ସାଇଟେଡ଼ ଅଛି ତାଙ୍କୁ ଭେଟ ହେଇଯିବାର୍କେ। ଜରୁର ମୁଇଁ ଜରୁର ଟାଇମ୍ ବାହାର କର୍ମି ଆଉ ଆପଣଙ୍କର ମାନଙ୍କର ସାଙ୍ଗେ ତାଙ୍କର ବ୍ଲଗ୍ ସେୟାର କର୍ମି। ଅବଭିୟସଲି ମୁଇଁ ତାଙ୍କର ସାଙ୍ଗେ ତ ହିନ୍ଦୀ ତି କଥା ନି ଲାଗେ, ଏଇଟା ଆମର ଯେହେତୁ। ଆଉ ମୁଇଁ ବହୁତ ଭାବିଛେଁ, ମୁଇଁ ଟିକେ ଆକ୍ଚୁଆଲି କନଫ୍ୟୁଜ୍ ଏଖେନ୍ ବି ଅଛେଁ କି ମୁଇଁ ହିନ୍ଦୀରେ ବ୍ଲଗ୍ ବନାବି କି ଓଡ଼ିଆର, ମାନେ ଆମର୍ ସମ୍ବଲପୁରିଆ ତି ବ୍ଲଗ୍ ବନାମି। ଯେହେତୁ ଖାଲି ହିନ୍ଦୀରେ ବ୍ଲଗ୍ ବନାଲେ ବି ମୋତେ ଟିକେ ଭଲ୍ ନି ଲାଗବାର୍। ତ ଦେଖୁଛେଁ, ଯେନ୍ଟା ଗୋଟେ କନଫର୍ମ ହେବା ମୁଇଁ ପକ୍କା ସେହି ଲାଇନ୍ରେ ଯିମି, ଏତେ କନଫ୍ୟୁଜନ୍ ନି କରେ। କାହିଁକି ଯେହେତୁ ମୁଇଁ ବୁଲି ଯାଉଛେ କାହିଁ କାହିଁ, ତ ସେ ଜାଗାରେ ମୋତେ ହିନ୍ଦୀ ୟୁଜ୍ କରବାର୍କେ ପଡ଼୍ସି, କାଏଁଯେ କି ଲୋକମାନେ ବହୁତ ଲୋକ ବୁଝି ନି ପାରନ୍। କିନ୍ତୁ ମୁଇଁ ଆମର୍ ନିଜର୍ ଆମର୍ ଲୋକାଲ୍ ଲାଙ୍ଗୁଏଜ୍କେ ବି ମୁଇଁ ଇଗ୍ନୋର କରି ନି ପାରେ। ତନୁଜା ନାନୀ ତ ମୋତେ ବହୁତ ହି ଭଲ୍ ଲାଗ୍ସନ୍। ଆପଣମାନଙ୍କୁ ବି କେନ୍ତା ଲାଗ୍ସନ୍, ଆପଣ କମେଣ୍ଟ ସେକ୍ସନରେ ଜରୁର ବତାବେ ତାଙ୍କର ବ୍ଲଗ୍ ମାନେ କେନ୍ତା ଲାଗ୍ସି। ମୋତେ ଇଟା ନୁହେଁ କି ମୁଇଁ ତାଙ୍କର ଚ୍ୟାନେଲ୍କେ ପ୍ରମୋଟ୍ କରୁଛେଁ, ବାସ୍।
ଯେହେତୁ ଗୋଟେ ମୁଇଁ ତାଙ୍କୁ ନିଜର ନାନୀ ମେତାର ଭାବଲିନ, ମାନେ ସେ ପୁରା ମୋର୍ ନିଜର ମେତାର ଲାଗସନ୍। ସବକର୍ ଲାଇଫ୍ରେ ବହୁତ ହି ଏନ୍ତା ଟାଇମ୍ ଥିସି ଯେନ୍ଟାକି କହି ନି ହୁଏ, ସହି ନି ହୁଏ। ଆଉ ମୁଇଁ ଏସବୁ ଜିନିଷ୍ ଆପଣଙ୍କୁ କେବେ ଫ୍ରି ଟାଇମ୍ରେ ସେୟାର କରମି। ଏଖେନ୍ ଲାଗି ବାସ୍ ଏତିକି ଏ କି ମୁଇଁ ଆପଣଙ୍କୁ ଗୋଟେ ଜିନିଷଟେ ବତାଲି କି ମୁଇଁ ବହୁତ ଜଲ୍ଦି ତନୁଜା ନାନୀକେ ଭେଟ ହେଇଯିମି। ଆଉ ବାସ୍ ଆପଣ ସେ ଜିନିଷ୍କେ ୱେଟ୍ କରିଥିବେ, ଠିକ୍। ହେଲେ ବି ସତ୍ କହିଲେ ତନୁଜା ନାନୀକେ ଭେଟ ହେଇଯିବାର ମୋର୍ ତ ବହୁତ ଭଲ୍ ମାନେ ମନ୍ ଅଛେ। ଆଉ କିନ୍ତୁ ଆକ୍ଚୁଆଲି ତାଙ୍କର ଭଲ୍ ଆଡ୍ରେସଟା କି କରେକ୍ଟ ଆଡ୍ରେସଟା ମୁଇଁ ଜାନି ନି ପାରବାର୍, ହେଟା ଟିକେ ପ୍ରୋବ୍ଲେମ୍ ହଉଛେ। ଆପଣମାନଙ୍କୁ କାହାକେ ଯଦି ଜଣା ଅଛି ଆଡ୍ରେସ୍, ତ ଆପଣ ମୋତେ ପ୍ଲିଜ୍ ଲିଙ୍କରେ କି ଡେସ୍କ୍ରିପସନ୍ରେ, କମେଣ୍ଟରେ ବତେଇଦେବେ, ତାକି ମୋତେ ଇଜି ହେବା ତାଙ୍କର ନିକେ ପହଞ୍ଚବାର୍କେ। ମୁଁ ବହୁତ ଟ୍ରାଏ କଲି ତାଙ୍କର ନମ୍ବର ପାଇବାର୍କେ, ବଟ୍ ହେଇ ନି ପାରଲା। ତାଙ୍କର କଣ୍ଟାକ୍ଟ ମୋତେ ମୋର୍ ହେଇ ନି ପାରବାର୍। Let's C କାଣା ହଉଛେ। ଏନ୍ତେ ତାପରେ ତ ଖରା ମାସେ ହେନ୍ତେ ଛୁଟି ହେବାର୍ ଅଛେ। ଯାହା ନି ହେଲେ ବି ଖରା ମାସ ତକ୍ ତ ଭେଟ ହେଇକି ପଲେଇ ହିଁ ଆସ୍ମି। ଘର ବି ଯିବାର ଅଛେ। ଖରା ମାସରେ ତ କିଛି ଦିନ ହେଲେ ବି 15 ଦିନ ତ ଛୁଟି ହେବା ହିଁ ହେବା। ଭୁବନେଶ୍ୱର ଖରା ତ ଆପଣ ଜାନିଛନ୍, କେତେ ବେଶୀ ଖରା ହେସି ଇଆଡ଼େ। ଉଫ୍, କାଁ କହେମା ଆଉ। ହେଲେ ଖରା ଛୁଟି ହେଲେ ଘର୍ ଯିମି, ଘର୍ ଗଲେ ତାଙ୍କୁ ମୁଇଁ ଭେଟ ଭାଟ ହେଇକିରି ଆସ୍ମି। ବାସ୍ ନାନୀକେ ଦେଖିଲେ ନା ନିଜର୍ ମାନେ ନାନୀ ମେତାର ଫିଲିଂ ହେସି। ମୋର୍ କେହି ନାନୀ ନି ନ, ମୋର୍ ଛୋଟ ଭାଇଟେ ଅଛେ। ଆଉ ମୁଇଁ ବି ଚାହୁଁଥିଲି କି ମୋର୍ କେହି ବଡ଼ ନାନୀଟେ ଥାଉନ୍ କି ବଡ଼ ଦାଦାଟେ ଥାଉନ୍। ଚାଲ, ଭଗବାନ ତ ନି ଦେଲେ। ହେଲେ ବି ଚାହେଁସି କି ଯେବେ ବି ଦଉତ୍ ନା, ତନୁଜା ନାନୀ ମେତାର ନାନୀଟେ ଜରୁର ଦଉତ୍। ଏତେ ଅଣ୍ଡରଷ୍ଟାଣ୍ଡିଂ, ଏତେ ଭଲ୍ ଲେଡ଼ି, ବହୁତ ଭଲ୍ ଲାଗ୍ସି ତାଙ୍କୁ, ମାନେ ନିଜର ନାନୀ ନୁ ବି ଅଧିକା ଲାଗ୍ସି। ଗୋଟେ ଫ୍ୟାନ୍ ଖାଲି ନୁହେଁ କି ଗୋଟେ ସବସ୍କ୍ରାଇବର ଖାଲି ନୁହେଁ, ମୁଇଁ ତାଙ୍କ ନିଜ ନାନୀ ମେତାର ପୁରା ମାନସି ମୁଇଁ। ତ ତାଙ୍କର ଭେଟ ହେବାର୍କେ ତ ଯିବି ହିଁ ଯିବି। ଦେଖୁଁ ସେ ଜିନିଷଟା କେବେ ପୂରଣ ହଉଛି।